ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କାର୍ଯ୍ୟାଳୟରେ ଗୁଣ୍ଡୁରିଆ ଶହୀଦ ଦିବସ ନେଇ ପ୍ରସ୍ତୁତି ବୈଠକ। ରାଇରଙ୍ଗପୁରରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜ୍ୟ କାର୍ଯ୍ୟାଳୟରେ ଆଗାମୀ ଫେବୃଆରୀ 6 ତାରିଖରେ ଐତିହାସିକ ଗୁଣ୍ଡୁରିଆ ଶହୀଦ ଦିବସ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସଭାପତି ଅଞ୍ଜଳି ସରେନ, ରାଜ୍ୟ ସାଧାରଣ ସମ୍ପାଦକ ଦୁବରାଜ ନାଗ, ରାଜ୍ୟ ଉପସଭାପତି ଦିଲ୍ଲୀପ ଦାସ, ରାଜ୍ୟ ମୁଖପାତ୍ର ସୁନୀଲ ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାମଚନ୍ଦ୍ର ହେମ୍ବ୍ରମ, ସରୋଜିନୀ ହେମ୍ବ୍ରମ, ଦାରାସିଂ ମୁଣ୍ଡା, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ସନାତନ ମୁଣ୍ଡା, ପୂର୍ବ ମୟୂରଭଞ୍ଜ ଜିଲ୍ଲା ସଭାପତି ରାମେଶ୍ୱର କିସ୍କୁ, ମୟୂରଭଞ୍ଜ ଜିଲ୍ଲା ସଂଖ୍ୟାଲଘୁ ସମ୍ପ୍ରଦାୟ ସଭାପତି ଏସ୍.କେ. ଅନୱର ହୁସେନ, ମୟୂରଭଞ୍ଜ ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ରାଧାରାଣୀ ବେଶ୍ରା, ମୟୂରଭଞ୍ଜ ଜିଲ୍ଲା ଛାତ୍ର ମୋର୍ଚ୍ଚା ସଭାପତି ସୁନାରାମ ନାୟକ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ଏସ୍.କେ. ମାନାନ, ପୂର୍ବ ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ପୃଥୁରାଜ ହାଂସଦା ଏବଂ ମୟୂରଭଞ୍ଜ ଜିଲ୍ଲା ମୁଖପାତ୍ର ସନ୍ତୋଷ କୁମାର ମୁର୍ମୁ ପ୍ରମୁଖ ଯୋଗ ଦେଇଥିଲେ। ଗୁଣ୍ଡୁରିଆ ଶହୀଦ ଦିବସ ଫେବୃଆରୀ 6କୁ ପାଳନ କରାଯିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ପୁଣି ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଏବଂ ଅନ୍ୟ ରାଜ୍ୟ ତୁଳନାରେ ପଛରେ ରହିଛି। ଏଣୁ ଆମେ ସମସ୍ତେ ଏକଜୁଟ ହୋଇ ଏହା କିପରି ଉପଯୁକ୍ତ ସମାଧାନ କରାଯାଇପାରିବ, ସେ ବିଷୟରେ ତର୍ଜମା କରିଥିଲେ। ରାଇରଙ୍ଗପୁର ସହର ସମେତ ଉପଖଣ୍ଡ ସମସ୍ତ ବ୍ଲକରୁ କିପରି ଗୁଣ୍ଡୁରିଆ ଶହୀଦ ଦିବସରେ ହଜାର ହଜାର ଆଦିବାସୀ ସାମିଲ ହୋଇପାରିବେ, ରାଜ୍ୟ ସାଧାରଣ ସମ୍ପାଦକ ଦୁବରାଜ ନାଗ ସମସ୍ତଙ୍କୁ ନିବେଦନ କରିଥିଲେ। ଶେଷରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ସନାତନ ମୁଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ମୟୂର ଏଇ ପଶ୍ଚିମ ମୟୂରଭଞ୍ଜର ଭାଇସ୍ ପ୍ରେସିଡେଣ୍ଟ, ମହିଳା ମୁକ୍ତି ମୋର୍ଚ୍ଚାର ଭାଇସ୍ ପ୍ରେସିଡେଣ୍ଟ ସୁଭାଷିନୀ ହାଁସଦା।
मयूरभंज district president. आज झारखंड मुक्ति मोर्चा वेस्ट मयूरभंज रायरंगपुर कार्यालय में एक प्रोग्राम रखा गया। इस प्रोग्राम का उद्देश्य यही था कि आने वाले 6 फरवरी गुंडरिया शहीद दिवस हमारे जेएमएम कार्यकर्ताओं के बीच ये डिस्कस किया गया कि इस प्रोग्राम को सक्सेस करने के लिए हमने एक रणनीति तैयार की है कि किसी भी कीमत पे इस प्रोग्राम को सक्सेस किया जाए, क्योंकि इस प्रोग्राम में दिसुम गुरु शिबू सोरेन जी, झारखंड सीएम हेमंत सोरेन तथा अन्य अन्य नेतागण यहाँ उपस्थित आने वाले हैं।
ମୁଁ ସନ୍ତୋଷ କୁମାର ମୁର୍ମୁ, ପଶ୍ଚିମ ଜିଲ୍ଲା ମୟୂରଭଞ୍ଜ ମୁଖପାତ୍ର। ତ ଆଜି ପଶ୍ଚିମ ମୟୂରଭଞ୍ଜ ସହିତ ପୂର୍ବ ମୟୂରଭଞ୍ଜର ଦୁଇ ଜିଲ୍ଲା କମିଟି ସହିତ ଆଜି ପାଖାପାଖି ଯେଉଁ ଆସନ୍ତା ଯେଉଁ ଶହୀଦ ଗୁଣ୍ଡୁରିଆ ଦିବସ ଉପଲକ୍ଷେ ଯେଉଁ ପ୍ରସ୍ତୁତି ବୈଠକର ଆୟୋଜନ କରିଥିଲେ। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେମିତି ମୟୂରଭଞ୍ଜ ଗୋଟେ ଫିଫ୍ଥ ସିଡ୍ୟୁଲ୍ ଏରିଆ, ଏ ଫିଫ୍ଥ ସିଡ୍ୟୁଲ୍ ଏରିଆର ତାର ଯେଉଁ ରାଇଟ୍, ଯେଉଁ ଅଧିକାର, ଏଠି ଆଦିବାସୀ ନୁହଁ, କ'ଣ ଆଦିବାସୀମାନେ ମଧ୍ୟ ଏଠି ରହୁଛନ୍ତି। ଏଠି ମେଡ଼ିକାଲ କୁହନ୍ତୁ, ଏଠି ଆପଣଙ୍କର ଶିକ୍ଷା କଥା କୁହନ୍ତୁ।
झारखंड मुक्ति मोर्चा उड़ीसा प्रदेश का महासचिव हूँ। आज का जो बैठक था, एक हम लोग बैठक किए इसलिए कि गुंडरिया शहीद दिवस आ रहा है, जिसमें हम लोग का जो भी प्रदेश कमेटी एवं जिला कमेटी के अध्यक्ष सचिवों को बुलाया गया था। और इसमें हम लोग 6 तारीख जो गुंडरिया शहीद दिवस मनाने जा रहे हैं 6 फरवरी को, उसका तैयारी के लिए हम लोग आज बैठक रखे थे। इस बैठक के साथ साथ हम लोग आज दो महिला कमेटी जो है हम लोग का बिसई प्रखंड और सरसकोना प्रखंड का महिला समिति का भी हम लोग गठन किए। इसमें हमारे पूर्वी मयूरभंज और पश्चिमी मयूरभंज दोनों जिला से ही लोग और महिला यहाँ आई हुई हैं। और बस गुरुजी का स्वागत हम लोग किस तरह से करेंगे, इस कार्यक्रम को कैसे सक्सेस करेंगे, इसके साथ साथ जो उड़ीसा सरकार।
ରାଇରଙ୍ଗପୁର ଅଖି ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।